ମୋର ପ୍ରିୟ ପଞ୍ଚମ ଶ୍ରେଣୀ ଓ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ତୁମମାନଙ୍କର ବୋର୍ଡ଼ ପରୀକ୍ଷା ଆସୁଛି ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର। ତେଣୁ ସେମାନଙ୍କ ପାଇଁ ପରୀକ୍ଷାରେ ବର୍ତ୍ତମାନ ଗୋଟିଏ ପ୍ରୋଜେକ୍ଟ ୱାର୍କ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ୁଛି। ତେଣୁ ସେମାନଙ୍କୁ ଦୁଇ ଦୁଇଟି ପ୍ରୋଜେକ୍ଟ ୱାର୍କ ତିଆରି କରିବାକୁ ହେବ ପ୍ରତ୍ୟେକ ବିଷୟରେ, ଯେମିତି ଇଂରାଜୀ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ। ଏହା ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏବଂ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ସାହିତ୍ୟ, ଗଣିତ, ବିଜ୍ଞାନ, ଇଂରାଜୀ, ଏହିଭଳି ସବୁ ବିଷୟରେ ଦୁଇ ଦୁଇଟି ପ୍ରୋଜେକ୍ଟ ୱାର୍କ ତିଆରି କରିବାକୁ ହେବ। ତେଣୁ ମୁଁ ତୁମମାନଙ୍କ ପାଇଁ ବର୍ତ୍ତମାନ ସାହିତ୍ୟ ବିଷୟ ଉପରେ ଆଧାରିତ ପ୍ରୋଜେକ୍ଟ ୱାର୍କ ତିଆରି କରି ତୁମମାନଙ୍କ ପାଖକୁ ଆଣିବାକୁ ଚେଷ୍ଟା କରୁଛି। ଏହା ପୂର୍ବରୁ ମୁଁ ଅନେକ କଭର୍ ପେଜ୍ ବା ଫ୍ରଣ୍ଟ ପେଜ୍ ବା ତୁମର ଏଇ ଯେଉଁ ପ୍ରୋଜେକ୍ଟ ୱାର୍କ ଅଙ୍କନ କରିକିରି ମୋ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲରେ ଅପଲୋଡ଼ କରିସାରିଲିଣି। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଥିବ, ସେମାନେ ନିଶ୍ଚିତ ଏହି ଭିଡ଼ିଓ ଗୁଡ଼ିକ ଦେଖିଥିବେ। ବର୍ତ୍ତମାନ ମୁଁ ଆଉ ଗୋଟିଏ ନୂଆ ଚିତ୍ର ଅଙ୍କନ କରୁଛି, ଯାହା ସାହିତ୍ୟ ବିଷୟବସ୍ତୁ ଏବଂ ଇଂରାଜୀ ବିଷୟବସ୍ତୁ ଉପରେ ମଧ୍ୟ ଏହାକୁ ଆଧାର କରାଯାଇପାରିବ। ତୁମେ ସାହିତ୍ୟରେ ଯେମିତି ଅଙ୍କନ କରୁଛ, ଇଂରାଜୀରେ ମଧ୍ୟ ସେହିଭଳି କଭର୍ ପେଜ୍ ତିଆରି କଲେ ମଧ୍ୟ ତୁମକୁ ମାର୍କ ମିଳିବ। ଦେଖ, ମୁଁ ବର୍ତ୍ତମାନ କେଉଁଭଳି ଭାବରେ ଏହି ପ୍ରୋଜେକ୍ଟ ୱାର୍କଟିକୁ ତିଆରି କରୁଛି। ତୁମେମାନେ ସେହିଭଳି ପ୍ରୋଜେକ୍ଟ ୱାର୍କ ତିଆରି କଲେ ଅଧିକ ମାର୍କ ପାଇପାରିବ। ତା ଛଡ଼ା ମୁଁ ଯେଉଁଭଳି ଭାବରେ ତୁମମାନଙ୍କର ପ୍ରୋଜେକ୍ଟ ୱାର୍କ ତିଆରି କରୁଛି, ମୁଁ ଭାବୁଛି ମୋ ଚିତ୍ର, ମୋ ପ୍ରୋଜେକ୍ଟ ୱାର୍କ ଦେଖିଲା ପରେ ତୁମକୁ ଅନ୍ୟ କୌଣସି ୟୁଟ୍ୟୁବରୁ ପ୍ରୋଜେକ୍ଟ ୱାର୍କ ଦେଖିବାକୁ ପଡ଼ିବ ନାହିଁ। କାରଣ ଅନ୍ୟମାନେ ଯେଉଁଭଳି ଅଙ୍କନ କରୁଛନ୍ତି ତାହା ଅନାବନା, ଥିମଲେସ୍, କୌଣସି ଅର୍ଥ ନାହିଁ। ଅନାୟାସରେ ଏପଟ ସେପଟ ଚିତ୍ର ଅଙ୍କନ କରି ତୁମମାନଙ୍କ ମୁଣ୍ଡରେ ଥୋପି ଦିଆଯାଉଛି, ଯାହାଫଳରେ ତୁମେମାନେ କିଛି ନ ବୁଝି ନ ସୁଝି ତାକୁ ସହଜ ଭାବି ସେଇଭଳି ଚିତ୍ର ଅଙ୍କନ କରୁଛ, ଯାହାଫଳରେ ପରୀକ୍ଷକ ତୁମକୁ ହୁଏତ କମ୍ ନମ୍ବର ଦେଇପାରନ୍ତି। ତେଣୁ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଦେଖ ମୁଁ କେଉଁଭଳି ଭାବରେ ପ୍ରୋଜେକ୍ଟ ତିଆରି କରୁଛି, ତୁମେମାନେ ସେହିଭଳି ଅଙ୍କନ କରିବା ପାଇଁ ଚେଷ୍ଟା କରିବ। ଦେଖ, ମୁଁ କେମିତି ଏକ ହଂସର ଚିତ୍ର ଅଙ୍କନ କରିଛି। ହଂସ ପାଣିରେ ପହଁରୁଛି, ପଦ୍ମ ଫୁଲ ଫୁଟିଛି, ପଦ୍ମପତ୍ର ହଲ ହଲ ହେଉଛି ଏବଂ ହଂସ ପଛପଟେ ସୂର୍ଯ୍ୟ ଚିତ୍ର ଅଙ୍କନ କରାଯାଇଛି। ସେହି ସୂର୍ଯ୍ୟ ଭିତରେ ତୁମେ ତୁମର ନାମ, ଶ୍ରେଣୀ, ରୋଲ୍ ନମ୍ବର ଏବଂ ବିଦ୍ୟାଳୟର ନାଁ ଲେଖିପାରିବ। ତା ଛଡ଼ା ସୂର୍ଯ୍ୟ ଉପରେ ମୁଁ କିଛି ନଡ଼ିଆ ଗଛର ଡାଳ ଓହଳେଇ ଦେଇଛି। ତାପରେ ପରେ ଦେଖ, ଦୁଇଟି ଚଢ଼େଇ ଉଡ଼ି ଯାଉଛନ୍ତି। ବର୍ତ୍ତମାନ ମୁଁ ବ୍ୟାକଗ୍ରାଉଣ୍ଡ ରଙ୍ଗ କରିଦେଲି ହଳଦିଆ ରଙ୍ଗ। ଏବେ ହଂସର ରଙ୍ଗ ତିଆରି ହେଉଛି। ତୁମେମାନେ ସେହିଭଳି ଯଦି ଅନୁସରଣ କରିବ, ଅନୁଧ୍ୟାନ କରିବ, ଚିତ୍ର ଅଙ୍କନ କରିବ, ପିଲାମାନେ, ତୁମେ ନିଶ୍ଚିତ ଅଧିକ ନମ୍ବର ପାଇପାରିବ। ଆଉ ହଁ, ଯେଉଁ ଛାତ୍ରଛାତ୍ରୀମାନେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଦୟାକରି ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ଟିପିବା ପାଇଁ ଭୁଲିବ ନାହିଁ। ଯଦି ବେଲ୍ ଆଇକନ୍ ଟିପିଲ, ତେବେ ତୁମକୁ ନୋଟିଫିକେସନ୍ ଯିବ ଯେ ଆର୍ଟିଷ୍ଟ ଅଙ୍କଲ ଆଉ କେଉଁ ଭଳି ଚିତ୍ର ଅଙ୍କନ କରୁଛନ୍ତି। ସେହି ଚିତ୍ରର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଗଲେ ତୁମେ ଅଧିକ ଚିତ୍ର ଶିଖିପାରିବ, ପ୍ରୋଜେକ୍ଟ ୱାର୍କ ତିଆରି କରିପାରିବ। ମୁଁ ଆହୁରି ଆଗକୁ ଅନେକ ପ୍ରୋଜେକ୍ଟ ୱାର୍କ ତିଆରି କରିବି, ଯେମିତି ବିଜ୍ଞାନ, ଗଣିତ, ତୁମର ଭୂଗୋଳ, ଇତିହାସ, ଏସବୁର ମଧ୍ୟ ତିଆରି କରିବି। ଏବଂ ତୁମେମାନେ ଏହି ଚିତ୍ର ଉପରେ କୌଣସି ଟିପ୍ପଣୀ ଦେଲେ ବା କମେଣ୍ଟସ୍ କଲେ ମୁଁ ନିଶ୍ଚିତ ଆହୁରି ଟିକେ ମୋ ଚିତ୍ରରେ ପରିବର୍ତ୍ତନ ଆଣିବି। ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।